ମୋର୍ ନାଁ ସୁରେଖା ଦଲେଇ, ବରହାମୁଣ୍ଡା, ଥାନାଟା ଅତାବିରା। ବେଲେ ମୋର୍ ଗୁଟେ ପୁଅ ଥିଲା, ଶହୀଦ ହେଇଗଲା। ଆର୍ ସଂକଳ୍ପ ପରିବାରର ମୋତେ ଡାକିଥିଲି। ମୋତେ ବହୁତ ଖୁସି ଲାଗୁଛେ, ହେଲେ ବି ବହୁତ ଦୁଃଖ ଲାଗୁଛି। ମୋର୍ ପୁଅ ଶହୀଦ ଗଙ୍ଗାଧର ଦଲେଇର ରେଙ୍ଗାଲି କ୍ୟାମ୍ପରେ ଗୁଟେ ଷ୍ଟାଚୁ ହେଇପାରତା ବେଲେ ମୋତେ ବହୁତ ଖୁସି ଲାଗତା। ତାର୍ ତ ମୋର୍ ବାରେ ଦେ 15 ବରଷ ହେଇଗଲାନ ଯେ ମୁଇଁ ତାର୍ ଷ୍ଟାଚୁଟେ ଦେଖି ନାଇଁ ପାରବାର୍। ମୋତେ ଷ୍ଟାଚୁଟେ ଦେଖିଲେ ମୋତେ ବହୁତ ଖୁସି ଲାଗତା। ଦେଶବାସୀ ବି ସେ ତାକେ ମନେ ପକାତି। ଶହୀଦ ଗଙ୍ଗାଧର ଦଲେଇ ମୋର୍ ଏକଲା ଗୁଟେ ପୁଅ ନୁହେଁ, ବହୁତ ପୁଅ ମୋର୍ ଅଛନ୍। ସବୁ ପୁଅମାନେ ମୋର୍ ଗୁଟେ ସାହାଯ୍ୟ କରତେ ବେଲେ ତାର୍ ଗୁଟେ ରେଙ୍ଗାଲି କ୍ୟାମ୍ପ ତାର୍ ଗୁଟେ ଷ୍ଟାଚୁ ହେଇପାରତା ବେଲେ ମୋତେ ବହୁତ ଖୁସି ଲାଗତା। ହଁ, ଶହୀଦ ଗଙ୍ଗାଧର ଦଲେଇ ମୋର୍ ପୁଅ ଏକଲା ନୁହେଁ, ସବୁ ଦେଶବାସୀଙ୍କର ସେ ଗୁଟେ ପୁଅ ଏ। ମୋତେ ରେଙ୍ଗାଲି କ୍ୟାମ୍ପ ତାର୍ ଷ୍ଟାଚୁଟେ ହେଲେ ମୋତେ ବହୁତ ଖୁସି ଲାଗତା।
କ୍ଷେତ୍ର ପ୍ରଧାନ, ମୋର ବାବୁ ଥିଲା କୌଶଳ କିଶୋର ପ୍ରଧାନ, ବାହାର ସିରିଡ଼ା ବାବାଜୀ ମଠ। ସଂକଳ୍ପ ପରିବାର ଦିବସରେ ଆମକୁ ଡାକିକିରି ବହୁତ ସମ୍ମାନ ଦେଲେ, ବହୁତ ଖୁସି ଲାଗୁଛେ। ପୁଅ ଲାଗିରି ଆମେ ସମ୍ମାନ ପାଇଲୁ, ଏଇଟା ହିଁ ଆମର ଭାଗ୍ୟବାନ। ହଁ, ଦୁଃଖ ଲାଗଲା, ସାଙ୍ଗେ ସାଙ୍ଗେ ଖୁସି ବି ଲାଗଲା। ଆଉ ପୁଅ ତ ଛାଡ଼ିକିରି ପଲାଲା, ଆଉ ମା ବାପକେ ସବୁ କେତେ ଦେଶବାସୀ ସବେ ବହୁତ ଖୁସି ଲାଗୁଛେ। ଦେଶବାସୀ ସବେ ତାହାକୁ ସମ୍ମାନ ଦେବାର୍ ଲାଗି। ଆମର ବାବାଜୀ ମଠ କେନାଲ, ଆମର ସୁଡ଼ାପାଲି କେନାଲ ଯେନ୍ ଯାଇଛେ, ସେ କେନାଲରେ ବରଗଡ଼ କେନାଲ ବାବାଜୀ ମଠାନେ ଷ୍ଟାଚୁ ତାର ବନା ହେଇଛେ। ବହୁତ ଖୁସି ଲାଗ୍ସି ଆଉ ବହୁତ ତାର୍ ଲାଗି ସେ ଛୁଆମାନଙ୍କୁ ଡାକିକିରି ସବୁ ଗର୍ବ ବି ଲାଗୁଛି।
ମୁଁ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ ଭେଡ଼େନ ବ୍ଲକ, ମୁଁ ନୀଲାମ୍ବର ପଟେଲ। ମୋର୍ ଛୋଟ ଭାଇ ନୀଳାଞ୍ଚଳ ପଟେଲ ଶହୀଦ ହେଇଛି। ଇ ଅବସରରେ ଆମର୍ ସଂକଳ୍ପ ପରିବାର ଯେନ୍ ସମ୍ମାନ ସହିତ ଆମକୁ ଡାକିଲେ ଆରୁ ଇନ ଯେନ୍ ସମ୍ମାନଟା ଦେଲେ ସଂକଳ୍ପ ପରିବାର, ବହୁତ ଆମେ ନିଜେ ଗର୍ବିତ ଆରୁ ଏଥିର୍ ଲାଗି ବହୁତ ଆମେ ଖୁସି ହେବି। ଷ୍ଟାଚୁ ହେବାର୍ ଲାଗି ମୁଁ ତାର୍ ପ୍ରତିମୂର୍ତ୍ତିଟା ଦେଇ ଦେଇଛେ, ଷ୍ଟାଚୁ ତାର୍ ନୁହେଁ ହୋଇଥାଏ। ଇ ବର୍ଷ ତାର୍ ଠିକ୍ ଯେନ୍ ଦିନ ସେ ଏକ୍ସପାୟାର କରିଦେଲା, ସେଇଦିନ ଆମେ ଉନ୍ମୋଚନ କର୍ମା। ଆର୍ ଇ ସଂକଳ୍ପ ପରିବାର ସମସ୍ତଙ୍କୁ ଡାକିକରି ଏଇଟା ଉନ୍ମୋଚନ କର୍ମା। ଇଥିର୍ ଲାଗି ମୁଇଁ ଏଇଟା କହୁଛେ। ହଁ, ଏଥିର୍ ଲାଗି ମୁଇଁ ସଂକଳ୍ପ ପରିବାର ଆଇ ଯେନ୍ ଡାକିଲେ ଆର୍ ଯେନ୍ ଆମକୁ ସମ୍ମାନ ବିଲ୍ ଦେଲେ, ଏଟାକୁ ସମସ୍ତଙ୍କୁ ମୁଁ ସମ୍ମାନ ଦେଉଛି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।